बदमाशी की बात मत कर मेरे भाई, छोड़ दिए हमने लड़ाई झगड़े, वरना तेरे जैसों को तो हम बिना वजह ठोक दिया करते थे।
ମୋ ସେବା କାର୍ଯ୍ୟରେ ଆପଣ କଣ୍ଟା ସାଜନ୍ତି ନାହିଁ। ଆଉ ଯଦି କଣ୍ଟା ସାଜିବେ ବୋଇଲେ ମୁଁ ଓପେନଲି ଭିଡ଼ିଓରେ କହିଦେଉଛି, ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ ହେବ ନାହିଁ। ଓପେନଲି କହିଦେବି, ହେଲା। ଆପଣ ଏଇଟା ଧମକି ଭାବନ୍ତୁ, ୱାର୍ଣ୍ଣିଂ ଭାବନ୍ତୁ, ଯାହା ବି ଭାବନ୍ତୁ।
ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକଧନ୍ୟ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukunda JMAM। ବହୁତ ଦିନ ପରେ ପ୍ରଭୁ ସୁଯୋଗ ଦେଲେ ଭିଡ଼ିଓ ବନାଇବା ପାଇଁ। ଆଉ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ସିଲୁ ଭାଇର ଅସଲି ଚେହେରା। ଗୋଟେ କାରଣ ହେତୁରୁ ମୁଁ ଭିଡ଼ିଓଟା ପ୍ରସ୍ତୁତ କରିପାରୁନଥିଲି, ଭିଡ଼ିଓ ବନାଇ ପାରୁନଥିଲି। କାରଣ ହେଉଛି ମୋର ଜେଜେମା, ମୋର ମାମୁଁ ମରିଯାଇଥିଲେ, ଆଉ ସେଥିପାଇଁ ମୁଁ ଟିକେ ବ୍ୟସ୍ତତା ବହୁଳ ଜୀବନରେ ଥିଲି। ବର୍ତ୍ତମାନ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ ହେବ। ପୁଣି ଆଜି ଏଇ ଯେଉଁ ଭିଡ଼ିଓ ମୁଁ ବନାଇବାର ଉଦ୍ଦେଶ୍ୟ ସିଲୁ ଭାଇର ଅସଲି ଚେହେରା। ଯେହେତୁ ସିଲୁ ଭାଇ ଆମମାନଙ୍କର ଘରେ ଆସିଥିଲେ ଆଉ ପାମ୍ପଲେଟ୍ରେ ସେ ଲେଖିଛନ୍ତି ଭିଡ଼ିଓ ଅପଲୋଡ଼ କରିକି, ଦୁଇ ଶତ୍ରୁଙ୍କର ମୁହାଁମୁହିଁ, ସାମ୍ନା ସାମ୍ନି। ଆଉ ମୋତେ ଶତ୍ରୁ ବୋଲି ସେ ମାନୁଛନ୍ତି, କିନ୍ତୁ ମୁଁ ଭିଡ଼ିଓରେ କହିବା ପାଇଁ ଚାହେଁ, ସେ ମୋର ଶତ୍ରୁ ନୁହନ୍ତି, ସେ ମୋର ଭାଇ ଅଟନ୍ତି। ଆଉ ମୁଁ ସିଲୁ ଭାଇର ବ୍ୟକ୍ତିତ୍ୱ ଜୀବନରେ ଥିବା ବିଷୟ ପାଇଁ ମୁଁ ତାଙ୍କୁ ଯୁକ୍ତି କରୁନାହିଁ, କିନ୍ତୁ ତାଙ୍କର ଶିକ୍ଷା ବାଇବେଲ ଭିତ୍ତିକ ନାହିଁ, ସେଥିପାଇଁ ମୁଁ ତାଙ୍କୁ ଯୁକ୍ତି କରୁଛି। ଆଉ ଏଇ କଥା ମୁଁ ଭିଡ଼ିଓରେ ବି କହିଛି, ଆପଣ ଭିଡ଼ିଓ ଦେଖନ୍ତୁ। କହିଛି, ଦର୍ଶକମାନଙ୍କୁ ବି କହିଦେବାକୁ ଚାହେଁ, ପର୍ସନାଲି ଦୁଶ୍ମନୀ ସିଲୁ ଭାଇ ସହିତ ନୁହେଁ, କିନ୍ତୁ ଆମେ ଡକ୍ଟ୍ରିନକୁ ନେଇକିନା ମୁଁ ସବୁବେଳେ ଭିଡ଼ିଓ ବନାଏ। ଆଉ ଯଦି କିଛି ଶବ୍ଦ ତାଙ୍କୁ ବାଧିଛି, ମୁଁ ଯେଉଁ ଶବ୍ଦ କହିଛି, ତ ସେ ଶବ୍ଦକୁ କାଟି ବୋଲେ ସେ ଶବ୍ଦ ଆଗକୁ ଯେ ନ କହିବି। ତା ସହିତ ସିଲୁ ଭାଇକୁ ବି ମୁଁ ରିକ୍ୱେଷ୍ଟ କରୁଛି, ଭାଇ ଟିକେ ବିବ୍ଲିକାଲ ଡକ୍ଟ୍ରିନରେ
ନା, ମତେ ରିକ୍ୱେଷ୍ଟ କର ନାହିଁ।
ଆଉ
ମତେ ଯୋଉଟା ପ୍ରଭୁ ଯୋଉ ଜ୍ଞାନ ଦେଇଛନ୍ତି ମୁଁ ସେମିତି କରିବି ନା। କର ନାହିଁ।
ଆଉ
ମତେ ଯୋଉଟା ପ୍ରଭୁ ଯୋଉ ଜ୍ଞାନ ଦେଇଛନ୍ତି ମୁଁ ସେମିତି କରିବି ନା।
ସିଲୁ ଭାଇଙ୍କୁ ପ୍ରଭୁ ଜ୍ଞାନ ଦେଇଛନ୍ତି ବୋଲି ସିଲୁ ଭାଇ କହିଛନ୍ତି। ଆଉ ପ୍ରଭୁ କେଉଁ ପ୍ରକାର ଜ୍ଞାନ ଦେଇଛନ୍ତି ସିଲୁ ଭାଇକୁ, ଯେଉଁ ଜ୍ଞାନରେ କି ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରକୁ ସେ ମାନୁନାହାନ୍ତି? କହୁଛନ୍ତି ଆଦମ ହବା ଲୁସିଫର ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କହୁଛନ୍ତି ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ ଈଶ୍ୱର ହେଲେ। ଏହା କ'ଣ ଈଶ୍ୱରଙ୍କ ଜ୍ଞାନ କି ଶୟତାନର ଜ୍ଞାନ? ମୋତେ ତ ବୁଝା ପଡ଼ୁନାହିଁ। ଆପଣ କ'ଣ ବୁଝିଛନ୍ତି? ସିଲୁ ଭାଇ ଆମ ଘରେ ବାଇବେଲ ଆଲୋଚନା କରିବାକୁ ଆସିନଥିଲେ କି ବାଇବେଲ ବିଷୟରେ ଯୁକ୍ତିତର୍କ କରିବାକୁ ଆସିନଥିଲେ, କିନ୍ତୁ ସେ ମୋତେ ଧମକ ଦେବା ପାଇଁ ଆସିଥିଲେ। ଆଉ ସେ ଧମକି ଆପଣ ଭିଡ଼ିଓରେ ଦେଖନ୍ତୁ।
ମୋ ସେବା କାର୍ଯ୍ୟରେ ଆପଣ କଣ୍ଟା ସାଜନ୍ତି ନାହିଁ। ଆଉ ଯଦି କଣ୍ଟା ସାଜିବେ ବୋଇଲେ ମୁଁ ଓପେନଲି ଭିଡ଼ିଓରେ କହିଦେଉଛି, ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ ହେବ ନାହିଁ। ଓପେନଲି କହିଦେବି, ହେଲା। ଆପଣ ଏଇଟା ଧମକି ଭାବନ୍ତୁ, ୱାର୍ଣ୍ଣିଂ ଭାବନ୍ତୁ, ଯାହା ବି ଭାବନ୍ତୁ, ଭଲ ନାହିଁ। ମୁଁ ଓପେନଲି କହିଲି, ଏଇଟା ଭଲ ହେବ ନାହିଁ।
ଭଲ ହବ ନା ବୋଲି କୋଉ ରୀତିରେ ଭଲ ହବ ନା ବୋଲି?
ସେଇଟା
ଏବେ କେସ୍ କରିବେ କି ମାରିବେ କହିଦେଇ ତ ଭିଡ଼ିଓ।
ସେଇଟା ସେଦିନ ଜଣା ପଡ଼ିବ।
ଏହି ଧମକି ଦେବାର ସ୍ୱଭାବ ପରମେଶ୍ୱରଙ୍କ ଦାସଙ୍କର ଅଟେ ନା ଶୈତାନର ଦାସର ଅଟେ? ଆଉ ଏଇ ଧମକି ଦେଇ ସେ କ'ଣ ପ୍ରୁଭ୍ କରିବାକୁ ଚାହୁଁଥିଲେ? ମୋର ମୁଖ ବନ୍ଦ କରିଦେବେ, କିନ୍ତୁ ସତ୍ୟତା ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ତା ସାଙ୍ଗେ ସାଙ୍ଗେ ସେ ଷ୍ଟାଟସରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଆଉ ଏଇ ଯେଉଁ ସ୍ୱଭାବ ଅଛି, ଏହା ଗୋଟେ ଆତ୍ମିକ ପାଳକର ସ୍ୱଭାବ କି? ସେ ଡାଇରେକ୍ଟଲି ପର୍ସନାଲ ଆଟାକ୍ କରି ଗୋଟେ ଭିଡ଼ିଓ ବନେଇଛନ୍ତି ବିଜାତୀୟ ମାନଙ୍କର ଶୈଳୀରେ। ଦେଖନ୍ତୁ ଏ ଭିଡ଼ିଓ।
बदमाशी की बात मत कर मेरे भाई, छोड़ दिए हमने लड़ाई झगड़े, वरना तेरे जैसों को तो हम बिना वजह ठोक दिया करते थे।
जनाब, मेरे बाप ने एक बात सिखाई है कि गलत हो तो गर्दन झुका लेना और अगर सही हो तो बवाल मचा देना।
ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ସିଲୁ ଭାଇ କ'ଣ କହିବାକୁ ଚାହୁଁଛନ୍ତି? ବନ୍ଧୁକ ଦେଖାଇଛନ୍ତି, ମାରିଦେବେ ନା କ'ଣ ମୋତେ? କହିବାର ଅର୍ଥ କ'ଣ? ସେ ସିଧାସଳଖ ବାଇବେଲ ସତ୍ୟତାକୁ ପ୍ରସ୍ତୁତ ନ କରି ସେ ଗୋଟେ ଧମକ ଦେଇଛନ୍ତି। ଆଉ ସେ କହିକି ଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମଧ୍ୟ କରିଦେବି, ବୋଧେ ସେ ମୋତେ ମାରି ଦେଇପାରନ୍ତି, ମୋ ନାଁରେ ଥାନାରେ ଏତଲା ଦେଇପାରନ୍ତି, ଯାହା ବି କରନ୍ତୁ, କିନ୍ତୁ ସତ୍ୟତା ସତ୍ୟତା ପ୍ରଭୁଙ୍କ ଲୋକ। ଆଉ ଏହା ବାଇବେଲରେ ଲେଖା ହେଇଛି। ଆଉ ପରମେଶ୍ୱର କହିଛନ୍ତି ଯେ ସେମାନେ ମେଷର ବେଶରେ ଆସିବେ ଏବଂ ହିଂସ୍ରକ ଜନ୍ତୁ ପରି ସେମାନଙ୍କ ହୃଦୟ ଥିବ, ଭଣ୍ଡ ଖ୍ରୀଷ୍ଟମାନଙ୍କର ବା ଭଣ୍ଡ ଭାଓବାଦୀମାନଙ୍କର। ଆଉ ଯେତେବେଳେ ମୁଁ ତାଙ୍କର ଶିକ୍ଷା ବିରୁଦ୍ଧରେ ଯେତେବେଳେ ମୁଁ ଭିଡ଼ିଓ ବନାଇଲି, ଆଉ ସେ ପ୍ରଥମରେ ଗୋଟେ ପୋଷ୍ଟର ବନାଇଲେ ଆଉ କହିଲେ, ଶୈତାନର ସେବା, ଶୈତାନର ସ୍ୱଭାବ ତୋ ଭିତରେ ଦେଖାଯାଉଛି। ଏମିତି ସେ କହିଥିଲେ, ତୋ ଭିତରେ ଦେଖାଯାଉଛି ଆଉ ହିମ୍ମତ ଅଛି ହେଲେ ମୋର ସାମ୍ନା କର। ଆଉ ସେ ମୋର ଇମେଲ୍ ଆଇଡ଼ିରେ ମଧ୍ୟ ସେଣ୍ଡ କରିଥିଲେ। ଆଉ ସେ ଇମେଲରେ ମୋର କଣ୍ଟାକ୍ଟ ନମ୍ବର ମାଗିଲେ। ମୁଁ ଯେତେବେଳେ ଦେଲି, ସେ କଥା ହେଲେ ଆଉ ସେ କହିଲେ ଯେ ମୁଁ ଡିବେଟ୍ କରିବାକୁ ଚାହୁଁନାହିଁ। ଅର୍ଥାତ୍ ସେ ବାଇବେଲକୁ ନେଇକିନା ମୋ ସହିତ ଯୁକ୍ତି କରିବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଚାହୁଁନାହାନ୍ତି ଯେ ତାଙ୍କ ପାଖେ ପ୍ରୁଫ୍ ନାହିଁ, ତାଙ୍କ ପାଖେ ସତ୍ୟତା ବିଷୟ ନାହିଁ ହୋଇଥାଇପାରେ। ଆଉ ସେ କହିଲେ, ମୋର ବିଶ୍ୱାସୀମାନେ ମୋତେ କହୁଛନ୍ତି, ସେଥିପାଇଁ ମୁଁ ଡିବେଟ୍ କରିବାକୁ ବା ଏ ବିଷୟରେ ଆଲୋଚନା କରିବାକୁ ଆସିଛି। ସେମିତି ସେ କଲ୍ରେ କହିଛନ୍ତି। କଲ୍ ରେକର୍ଡ଼ିଂ ଆପଣ ଶୁଣି ନିଅନ୍ତୁ।
ହେ ଭାଇ, ତମେ କଣ ସିଲୁକୁ ଜାଣିନ?
ହଁ, ତ ସେଥିପାଇଁ।
ସିଲୁ ସହିତ କଥା ହେଇଛ ନା କେବେ?
କଥା ହେଇଛି, କଥା ହେଇଛି।
ଆଉ ତ ପୁଣି ଦେଖ, ମୁଁ ଆକ୍ଚୁଆଲି ଡିବେଟ୍ ଫିବେଟ୍ କରିବାର ମୋର ଇଣ୍ଟରେଷ୍ଟ ନାହିଁ। ଆମର ସେ ଯୋଉ ଏରିଆର ନାଇଁ କି, କେଉଁଝର ଆଉ ମୟୂରଭଞ୍ଜ ଏରିଆର ପାଳକ ପ୍ରଚାରକ ମାନେ ମତେ ଟିକେ ଜୋର ଦଉଛନ୍ତି। ସେମାନେ କହୁଛନ୍ତି ଆଉ ଏଇସବୁ ଠିକ ନାହିଁ, ସେ ସମସ୍ତଙ୍କୁ ଟିକେ ପାଇଲା ପରି କହିଛନ୍ତି, ତେଣୁ ଆପଣ ଟିକେ ସେ ବିଷୟକୁ ନେଇକି ଡିସ୍କସ କରନ୍ତୁ। ଆଉ ମୁଁ କହିଲି ନା, ମତେ ଡିସ୍କସ କରିବା ସବୁ ଏସବୁ ପସନ୍ଦ ନାହିଁ ବୋଲି କହିବା ମାତ୍ରେ ବି ସେମାନେ କହିଲେ ନାଇଁ, ବିଶ୍ୱାସୀ ମାନେ ଟିକେ ଦୁଃଖ କରୁଛନ୍ତି ଯେହେତୁ ଏପଟେ ସବୁ ଚାଲିଛି, ତ ତେଣୁ ଆପଣ ଟିକେ କଥାବାର୍ତ୍ତା ହୁଅନ୍ତୁ ସେ ଭାଇଙ୍କ ସହିତ, ଆଉ ଆମେ ସବୁ ଦେଖିବାକୁ ଚାହୁଁଛୁ ବୋଲିକି କହୁଛନ୍ତି ତ।
ଆଚ୍ଛା, ଶୁଣ, ହଁ, ଠିକ ଅଛି, ମୁଁ ରେଡି ଅଛି ଡିବେଟ୍ କରିବା ପାଇଁ। ମୁଁ ଇମେଲରେ ଯାହା ଯାହା ପଠେଇଛି ସବୁ ଲେଖିକି ପଠାଅ।
ପହଞ୍ଚୁଛନ୍ତି ପ୍ରଭୁଙ୍କର ସତ୍ୟତା ପାଇଁ ନୁହେଁ, ପ୍ରଭୁଙ୍କ ବାକ୍ୟ ପାଇଁ ନୁହେଁ, କିନ୍ତୁ ବିଶ୍ୱାସୀ ମାନଙ୍କର ଚାପରେ। ସେ ପ୍ରଭୁଙ୍କର ବାକ୍ୟକୁ ଉପସ୍ଥାପନ କରିବା ପାଇଁ ନାହିଁ, କିନ୍ତୁ ବିଶ୍ୱାସୀ ମାନଙ୍କର କଥାକୁ ଉପସ୍ଥାପନ କରିବା ପାଇଁ। ଆଉ ବିଶ୍ୱାସୀ ମାନଙ୍କର ଚାପରେ ସେ ଆମ ଘରେ ଆସିଥିଲେ। ଯେହେତୁ ବିଶ୍ୱାସୀ ତାଙ୍କୁ କହିଲେ ପୁଣି କଣ ବୋଲି ଯେ ମୁକୁନ୍ଦ ଭାଇକୁ ତମେ ଡରି ଯାଉଛ, ସାମ୍ନା କରିପାରୁନ।
ଅନେକ ଲୋକ ଆମକୁ କହୁଛନ୍ତି ଯେ ମୁକୁନ୍ଦର ସାମ୍ନା କରିପାରିବନି ଆଉ ମାନେ ସାମ୍ନା କରିବାକୁ ଡରୁଛ କହିକି। ଆଉ ଆପଣମାନଙ୍କ ମଧ୍ୟରୁ କେତେ ଲୋକ କମେଣ୍ଟ କରନ୍ତି ମତେ, ତମେ ଜେମ୍ସ ମୁକୁନ୍ଦକୁ ଡରୁଛ, ତାକୁ ସାମ୍ନା କରୁନ, ସାମ୍ନା କରୁନ ବୋଲି। ତ ଆମେ କାହାକୁ ଡରବା ଲୋକ ନାହିଁ। ଆମେ ଯଦି ହିନ୍ଦୁମାନଙ୍କ ମନ୍ଦିରରେ ଯାଇକି ପ୍ରଚାର କରୁଛୁ, ବଜାର ମାନଙ୍କରେ ପ୍ରଚାର କରୁଛୁ ବୋଲେ କାହା ଘରେ ଆମେ ଡାଇରେକ୍ଟ ମାନେ ପଶିଯିବାକୁ କି ମରବା ପାଇଁ ବି ଆମେ ଡରବା ଲୋକ ନାହିଁ।
ସେଥିପାଇଁ ସେ ଆସିଲେ ଆଉ ମୋର ୱିଥାଉଟ୍ ପରମିସନରେ ସେ ଭିଡ଼ିଓ ବନାଇଲେ।
ଆଶୀର୍ବାଦ କରନ୍ତୁ। ବହୁତ ଦୁଃଖର ବିଷୟ, ଆମେ ଆକ୍ଚୁଆଲି ଏ ମୋଡ଼ରେ ଏମିତି କଥାବାର୍ତ୍ତା କରିବାର ନଥିଲା, କିନ୍ତୁ ଆହୁରି ଆମକୁ ଟିକେ ମାନେ ସମୟ ମିଳୁନାହିଁ, ସେଥିପାଇଁ କହୁ କହୁ ଟିକେ କହିଦେଲୁ, ଅଧିକ ସମୟ ନେଇଗଲୁ। ତାଙ୍କେ ଏତେ ସମୟ ଡିସ୍କସ୍ କରିବା ପାଇଁ ଚାହୁଁ ବି ନଥିଲେ, କିନ୍ତୁ ଆମେ ଯେହେତୁ ଆସିଛୁ ବୋଲି ନେଇଗଲୁ।
ଆଉ ତାହାକୁ ଅପଲୋଡ଼ ବି କରିଦେଲେ। ଏହା କେତେ ଦୂର ଜ୍ଞାନଯୁକ୍ତ ବିଷୟ ଅଟେ? ଆଉ ମୁଁ ବାରମ୍ବାର ତାଙ୍କୁ କହୁଥିଲି, ଯେହେତୁ ମୋର ଜେଜେମା, ମୋର ମାମୁଁ ମରିଯାଇଛନ୍ତି, ଆଉ ଏ ବିଷୟରେ ମୁଁ 24 ଆୱାର୍ସ ଦେବି, ଆପଣ ଆଲୋଚନା କରନ୍ତୁ, କିନ୍ତୁ ଆଜି ଭିଡ଼ିଓ କରନ୍ତୁ ନାହିଁ ଆଉ ଏ ବିଷୟରେ ଆମେ ଆଲୋଚନା ଆଜି କରିବା ନାହିଁ। କିନ୍ତୁ ସେ ଏଇ ସୁଯୋଗର ଫାଇଦା ଉଠାଇଲେ। ଯେତେବେଳେ ଘରେ ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତ ପରିସ୍ଥିତି କେମିତି ରୁହେ ପ୍ରଭୁଙ୍କ ଲୋକମାନେ? ମାମୁଁର, ଜେଜେର ମୃତ୍ୟୁ ପରେ ଗୋଟେ ପରିସ୍ଥିତି କି ପ୍ରକାର ରହେ ଘରେ ମନୁଷ୍ୟ ହିସାବରେ? ଆଉ ଏ ପ୍ରକାର ପରିସ୍ଥିତିର ଫାଇଦା ଉଠାଇ ଆସିଲେ ସିଧାସଳଖ ଆଉ ଭିଡ଼ିଓ ପ୍ରସ୍ତୁତ କଲେ, ଯାହା ବି ହେଉନା କାହିଁକି। ଏବଂ ତୃତୀୟ ପଏଣ୍ଟ, ସେ ଯେଉଁ ବିଷୟ ମୁଁ କହିଥିଲି, ସେ ପଇସା କାହିଁକି ଦେଲେ, ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଆଉ ସେ ଏହାକୁ ଟ୍ରାଡିସନାଲ, ଯେତେବେଳେ ଜଣେ ଲୋକ ଗୋଡ଼ ଧୋଇ ଦିଅନ୍ତି, ଜଣେ ମା, ଜଣେ ଭଉଣୀ, ଟ୍ରାଡିସନାଲ ହିସାବରେ ଜଣେ ଭାଇ ସାଇଡ଼ରେ ତାଙ୍କୁ କହିଲେ ପୁଣି ପଇସା ଦେବାର, ତ ସେଥିପାଇଁ ସେ ପଇସା ଦେଲେ।
ବସିଥିବା ସେହି ଭଉଣୀଙ୍କର ଚାଚା ବା କାକା ଟିକେ ତଳକୁ ନୁଇଁ ପଡ଼ି ଝିଅକୁ କହୁଛନ୍ତି, ପାଦ ଧୋଇବା ବଦଳରେ ଆମକୁ ରୀତିରିବାଜ ଅନୁସାରେ ପଇସା ମାଗିବନି ତ? ଏ କଥାକୁ ମୁଁ ଶୁଣିଲି। ପୁଣି ସେ ଭାଇ ବୁଲି ପଡ଼ି ମୋ ଆଡ଼କୁ ଦେଖି କହିଲେ, ଯଦି କିଏ ଆମ ପଟେ ପାଦ ଧୋଇ ଦିଅନ୍ତି, ସେମାନଙ୍କୁ ପଇସା ଦିଆଯାଏ ଖୁସିରେ। ତୁରନ୍ତ ମୁଁ ମୋ ପକେଟରୁ ପଇସା କାଢ଼ି ଝିଅକୁ ଧରେଇ ଦେଲି।
କାହିଁକି ନା ଏପଟର ରୀତି ରିବାଜ ଅଛି ବୋଲି ମନେ
ଆଉ ବାଇବଲର ଗୋଟେ ପଦ ପର୍ବର ଖିଚଡ଼ି ବନାଇଦେଲେ, ମିସ୍ ଇଣ୍ଟରପ୍ରିଟେସନ, ଗୋଟେ ଭ୍ରାନ୍ତ ବ୍ୟାଖ୍ୟା କଲେ ଗୋଟେ ପଦ ପର୍ବକୁ। କୋଉଟା ସେ ପଦ ପର୍ବ? ଯାକୁବ ପୁସ୍ତକ 2 ଅଧ୍ୟାୟ 16 କ'ଣ ଲେଖା ହେଇଛି, ଆସନ୍ତୁ ଦେଖିବା। ପଇସା ଦେଲା ପରେ ପଦ ପର୍ବ ସେ ବ୍ୟାଖ୍ୟା କରୁଛନ୍ତି। ଯାକୁବ 2:16 ଲେଖା ହେଇଛି।
ଯାକୁବ 2 ପର୍ବର 16 ପଦଟେ ମୁଁ ପାଠ କରିବାକୁ ଚାହିଁବି। ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ ଯଦି କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ଜଣେ ଯଦି ଆସି ତମର ସେବା କରୁଛି ଆଉ ତମେ ସେବା ପାଇବା ପରେ ତାଙ୍କୁ ଯଦି କୁହ, ବେଶ ସାବାସ, ଶାନ୍ତିରେ ଚାଲିଯାଅ ଏବେ ବୋଲି ଯଦି କହିବ, ବାଇବଲ ପଚାରୁଛି ସେଥିରେ କି ଲାଭ? ଏହିସବୁ ବାକ୍ୟକୁ ପାଠ କରିଥିବା ହେତୁ ମୋର ବି ମନେ ହେଲା ଯେ ଭଉଣୀ ଜଣକୁ ସୁଖା ଶବ୍ଦରେ ଶାନ୍ତିପ୍ରାପ୍ତ ହୁଅ କହିବା ଅପେକ୍ଷା କିଛି ଖୁସିରେ ମୁଁ ମୋ ପକେଟରୁ ପଇସା ଦେବି ମନେ କରି ପକେଟରୁ କାଢ଼ି ମୁଁ ଦେଇଦେଲି।
ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ତ ସେଥିପାଇଁ ସିଲୁ ଭାଇ ତାଙ୍କୁ ପକେଟରୁ ପଇସା କାଢ଼ିକି ଦେଲେ ତାଙ୍କ ପ୍ରୟୋଜନୀୟ ଆହାର ପାଇଁ। କିଏ ଜାଣେ, ହୋଇପାରେ ପ୍ରୟୋଜନୀୟ ଆହାର ଥାଇପାରେ ବୋଲିକିନା। ଯେତେବେଳେ ତାଙ୍କୁ ଗୋଡ଼ ଧୁଆଗଲା, ଯେତେବେଳେ ତାଙ୍କୁ ତେଲ ଲଗାଗଲା, ଆଉ ସେତେବେଳେ ସେ ପଇସାଟା ଦେଲେ ଆଉ ଏଇ ବାକ୍ୟଟା କହୁଛନ୍ତି। କିନ୍ତୁ ଏ ବାକ୍ୟର କଣ୍ଟେକ୍ସଟ କ'ଣ ଅଛି, ସନ୍ଦର୍ଭ କ'ଣ ଅଛି? 2 ଅଧ୍ୟାୟ 14ରେ ଯଦି ଆମେ ପଢ଼ୁ, ଏଠାରେ ବିଶ୍ୱାସ ଓ କର୍ମର ପରିପୂରକତା ର ବିଷୟରେ ଲେଖାଯାଇଛି। ଲେଖାହେଇଛି 14 ଏବଂ 15 ମୁଁ ପଢ଼ିବାକୁ ଚାହିଁବି। ହେ ମୋର ଭାଇମାନେ, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ଅର୍ଥାତ୍ ଲେଖା ହେଇଛି ଜଣେ ଭାଇ କିମ୍ବା ଭଉଣୀ, ଲେଖା ହେଇଛି ଜଣେ ଭାଇ କିମ୍ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ। ମୋତେ ତ ଲାଗୁଛି ଯେଉଁ ଭଉଣୀ ଗୋଡ଼ ଧୋଇ ଦେଉଥିଲେ, ସେ ବସ୍ତ୍ରହୀନ ହେଇନଥିବେ କି ଖାଦ୍ୟହୀନ ହେଇନଥିବେ। କିନ୍ତୁ ଏହାକୁ ସେ ଖିଚଡ଼ି ବନାଇଦେଲେ ଆଉ ଏଇ ପଦପର୍ବର ବ୍ୟାଖ୍ୟା ଗୋଟେ ଟ୍ରାଡିସନାଲ ରୀତିନୀତି ଅନୁସାରେ ଦେଉଥିବା ପଇସାର ସହିତ ଯୋଡ଼ିଦେଲେ। ତେଣୁ ପ୍ରଭୁଙ୍କ ଲୋକମାନେ ବାକ୍ୟ ପଢ଼ନ୍ତୁ, ବାଇବଲ ଅଧ୍ୟୟନ କରନ୍ତୁ ଏବଂ ସତ୍ୟ ବିଷୟକୁ ଜାଣିବା ହୁଅନ୍ତୁ। ନେକ୍ସଟ ଯିବା ଆମେ ଯେ ସିଧାସଳଖ ସେ ଭିଡ଼ିଓରେ ଧମକି ଦେଇଛନ୍ତି ଆଉ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ତାଙ୍କୁ ଜଣା। ତୃତୀୟ ବିଷୟ, ମୁଁ ଯେତେବେଳେ ତିନିଟି ବିଷୟରେ ଭିଡ଼ିଓ ବନାଇବା ପୂର୍ବେ ମୁଁ ତାଙ୍କୁ ଫୋନ୍ କରି କହିଥିଲି, ଆଉ ଭାଇ, ଏହା ଗୋଟେ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ଆଉ ଯଦି ଆପଣ ଏ ଶିକ୍ଷା ବିଷୟରେ ଚୁପ୍ ରହିବେ ନାହିଁ, ତାହେଲେ ମୁଁ ଭିଡ଼ିଓ ବନାଇବି। ସେ କହିଥିଲେ ଭିଡ଼ିଓ ବନାଅ, ଆଉ ପ୍ରୁଫ୍ ବି ଅଛି, ଦେଖନ୍ତୁ ଭିଡ଼ିଓ କହୁଛନ୍ତି ତାଙ୍କେ।
ବ୍ୟାକଗ୍ରାଉଣ୍ଡଟା ଆପଣ କମ୍ପ୍ଲିଟଲି ଜାଣିନାହାନ୍ତି। ତ ସେ ଯାହା ବି ହଉ, ମୁଁ ଆପଣଙ୍କୁ ଖୋଲା ଖୋଲା ସେଥର ଅନୁମତି ଦେଲି। କେଉଁ ଭିଡ଼ିଓକୁ ନେଇକି? ଟ୍ରିନିଟିକୁ ନେଇକି, ବୁଝିପାରିଲେ? ଆଉ ଅନ୍ୟାନ୍ୟ ବିଷୟକୁ ନେଇକି।
ଆପଣଙ୍କୁ ଖୋଲା ଖୋଲା ସେଥର ଅନୁମତି ଦେଲି। କୋଉ ଭିଡ଼ିଓକୁ ନେଇକି? ଟ୍ରିନିଟିକୁ ନେଇକି, ବୁଝିପାରିଲେ? ଆଉ ଅନ୍ୟାନ୍ୟ ବିଷୟକୁ ନେଇକି।
ଆଉ ଭିଡ଼ିଓ ବନାଇବି ବୋଲି କହିଛନ୍ତି। ଆଉ ଏବେ ମଧ୍ୟ ସେ କହିଛନ୍ତି, ମୋହର ଶିକ୍ଷା ବାଇବଲ ବିରୁଦ୍ଧରେ ଅଛି, ତାହେଲେ ତୁମେ ଭିଡ଼ିଓ ବନାଅ।
ମୁଁ ଆପଣଙ୍କୁ ଖୋଲା ଖୋଲା କହୁଛି, ଏବେ ବି କହୁଛି, ମାନେ ଆପଣ ଭିଡ଼ିଓ ବନାନ୍ତୁ, ହେଲା? ବାକ୍ୟକୁ ନେଇକି ଆପଣ ଭିଡ଼ିଓ ବନାନ୍ତୁ।
ବନାଅ, କିନ୍ତୁ ମୋତେ ପର୍ସନାଲ ଆଟାକ୍ କର ନାହିଁ। ମୁଁ କେବେ ବି ସିଲୁ ଭାଇକୁ ପର୍ସନାଲ ଆଟାକ୍ କରୁନାହିଁ କି କରିବି ମଧ୍ୟ ନାହିଁ। କିନ୍ତୁ ବାଇବେଲର ଟ୍ରିନିଟିକୁ, ଡକ୍ଟ୍ରିନକୁ ନେଇ, ବାଇବେଲର ଭ୍ରାନ୍ତ ଶିକ୍ଷାକୁ ନେଇ ମୁଁ ଭିଡ଼ିଓ ବନାଇଛି। ଆଉ ସେ ବାଇବେଲରୁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ଆଉ ସେ ଭ୍ରାନ୍ତ ଶିକ୍ଷକ ଅଟନ୍ତି କି ନାହିଁ, ଏହା ଆପଣମାନେ ନିଜେ ନିର୍ଣ୍ଣୟ ନିଅନ୍ତୁ। ଲାଷ୍ଟ କଥା ଯେ ଟ୍ରିନିଟିର ଗୋଟେ ବି ଭିଡ଼ିଓ ମୁଁ ଆଉ ରଖିନାହିଁ, କ୍ଷମା ମାଗିଦେଲି, କିନ୍ତୁ ସେ ଟ୍ରିନିଟି ଭିଡ଼ିଓରେ ସେ ରଖିଛନ୍ତି। ଏବଂ ଚର୍ଚ୍ଚକୁ ଅର୍ଥାତ୍ କଲିସା ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ସ୍ତ୍ରୀ ବା ଭାର୍ଯ୍ୟା ରୂପେ ବାଇବଲରେ ସମ୍ବୋଧନ କରାଯାଇଛି।
ଆଉ ତାହାକୁ ସେ ଅସ୍ୱୀକାର କରୁଛନ୍ତି। ତେଣୁ ଏହା ଗୋଟେ ଭ୍ରାନ୍ତ ଶିକ୍ଷା ସେ ଦେଉଛନ୍ତି। ତ ଏଇ ବିଷୟରେ ସେ ନିଜେ ସଚେତନ ହୁଅନ୍ତୁ, ନହେଲେ ସେଇ ବିଷୟରେ ମୋ ସହିତ ସେ ଆଲୋଚନା କରନ୍ତୁ। ଦ୍ୱିତୀୟ ବିଷୟ, ଏବେ ବି ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି ବା ଅଛି ଯେଉଁ ଭିଡ଼ିଓ ଟ୍ରିନିଟି ବିଷୟରେ, ସେ ବିଷୟରେ ସେ କ'ଣ କରିବେ ତାଙ୍କୁ ଜଣା। ଆଉ ସତ୍ୟ କଥା କହିବା ପାଇଁ ଚାହେଁ, ଏହି ସମସ୍ତ ଦେଖିଲା ପରେ ମୁଁ ଏବେ ବି କହୁଛି ଯେ ସିଲୁ ଭାଇ ମୋର ଶତ୍ରୁ ନୁହନ୍ତି। ମୁଁ ତାଙ୍କୁ ଭାଇ ବୋଲି ସମ୍ବୋଧନ କରେ, କିନ୍ତୁ ତାଙ୍କ ଶିକ୍ଷା ବିରୁଦ୍ଧରେ ଅଛି ଆଉ ତାଙ୍କ ଶିକ୍ଷା ବାଇବେଲର ସହିତ ତାଳମେଳ ଖାଉନାହିଁ। ଆଉ ଗୋଟେ କଥା, ଯଦି ସିଲୁ ଭାଇ ଆଉ ବାଇବେଲରୁ ଭ୍ରାନ୍ତ ଶିକ୍ଷା ଦେବେ, ନିଶ୍ଚିତ ମୁଁ ତାଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇବି, କିନ୍ତୁ ତାଙ୍କ ବିରୁଦ୍ଧରେ ନୁହେଁ, ତାଙ୍କ ଶିକ୍ଷା ବିରୁଦ୍ଧରେ ବନାଇବି। ନିଶ୍ଚିତ ଭାବେ ତାଙ୍କ ନାଁ ନେଇ ବନାଇବି। ଆଉ ଯେକୌଣସି ଲୋକ ବି ହେଉନା କାହିଁକି, ପାଷ୍ଟର, ଡିକନ, ବିଶପ ଯିଏ ବି ହେଉନା କାହିଁକି, ଯଦି ସେ ବାଇବେଲ ଭିତ୍ତିକ ଶିକ୍ଷା ନ ଦେଇ ଭ୍ରାନ୍ତ ଶିକ୍ଷା ଦିଏ, ତା ନିଶ୍ଚିତ ମଣ୍ଡଳୀକୁ ସଚେତନ କରାଇବା ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେବି। ତେଣୁ ପ୍ରଭୁ ଲୋକମାନେ ସାବଧାନ ରୁହନ୍ତୁ ଭ୍ରାନ୍ତ ଶିକ୍ଷା ପ୍ରତି, ସାବଧାନ ରୁହନ୍ତୁ ଭଣ୍ଡ ଶିକ୍ଷକମାନଙ୍କ ପ୍ରତି ଏବଂ ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କ ସହିତ ରୁହନ୍ତୁ। Praise Lord.